ଧନ୍ୟ ନିରଙ୍କାରଜୀ।
ଧନ୍ୟକାର ଜି।
ବିଶ୍ୱସ୍ତରୀୟ ଆଧ୍ୟାତ୍ମିକ ଅନୁଷ୍ଠାନ ସନ୍ଥ ନିରଙ୍କାରୀ ମିଶନ ଏହି ବର୍ଷ ଉତ୍ସାହ ଉଦ୍ଦୀପନାର ସହ 90 ବର୍ଷ ପାଳନ କରୁଛି। ଆମର ଓଡ଼ିଶା ପ୍ରଦେଶରେ ମଧ୍ୟ ଏହି ଅନୁଷ୍ଠାନ ପ୍ରତ୍ୟେକ ମନୁଷ୍ୟ ପାଇଁ ପ୍ରେମର ବାର୍ତ୍ତା ପହଞ୍ଚାଇବା ପାଇଁ ବିଭିନ୍ନ ଜିଲ୍ଲାରେ 200ରୁ ଅଧିକ ଶାଖା ସ୍ଥାପନ କରି ସକ୍ରିୟ ଅଛି। 90 ବର୍ଷ ପାଳନ ଅବସରରେ ମିଶନର ଇତିହାସକୁ ସ୍ମରଣ କଲେ ପ୍ରାରମ୍ଭିକ ସମୟରେ ଯେଉଁ କେତେଜଣ ସମର୍ପିତ ସନ୍ଥ ମହାତ୍ମାଙ୍କର ଦୃଢ଼ ବିଶ୍ୱାସ, ନିଷ୍ଠା, ଉଦ୍ୟମ ଯୋଗୁଁ ଏହି ଅନୁଷ୍ଠାନର ସନ୍ଦେଶ ଦିଲ୍ଲୀରୁ ଆସି ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚି ପାରିଥିଲା, ସେମାନଙ୍କ ମଧ୍ୟରେ ଆପଣ ଶ୍ରୀ ସୁଦର୍ଶନ ପଣ୍ଡା ଅନ୍ୟତମ ପୁରୋଧା। ଆପଣ 1981 ମସିହାରୁ ଏହି ମିଶନର ଜ୍ଞାନ ପ୍ରଚାରକ ଅଛନ୍ତି ତଥା ଆପଣଙ୍କ ଉଦ୍ୟମରେ 1987 ମସିହାରୁ ପ୍ରକାଶ ପାଉଥିବା ମିଶନର ମାସିକ ପତ୍ରିକା ସନ୍ଥ ନିରାକାରୀର ସମ୍ପାଦନା ଦାୟିତ୍ୱ ମଧ୍ୟ ସଫଳ ଭାବରେ ତୁଲାଉଛନ୍ତି। ଆଜି ଅଗଣିତ ନିରଙ୍କାରୀ ଅନୁଗାମୀମାନଙ୍କର ତଥା ଜିଜ୍ଞାସୁମାନଙ୍କର ଗୋଚରାର୍ଥରେ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ମୋର ପ୍ରଥମ ପ୍ରଶ୍ନ ହେଲା ଯେ ଓଡ଼ିଶାରେ ମିଶନର ପ୍ରଚାର ପ୍ରସାର କେବେଠାରୁ ଆରମ୍ଭ ହୋଇଥିଲା ଓ ମିଶନର କେଉଁ ଦିଗ ଆପଣଙ୍କୁ ପ୍ରଭାବିତ କରିଥିଲା?
ଧନ୍ୟକାର ଜି। ମିଶନର 90 ବର୍ଷ ପୂର୍ତ୍ତି ଏକ ଆନନ୍ଦ ଉତ୍ସାହର ସମୟ। ବହୁତ ହର୍ଷ ଆନନ୍ଦରେ ମିଶନ ଏହା ପାଳନ କରୁଛି। ମିଶନର ଇତିହାସକୁ ସ୍ମରଣ କଲେ ସେ ଦିନ ସବୁ ମନେ ପଡ଼ିଯାଉଛି, ଯେଉଁ ସମୟରେ ମିଶନର କୌଣସି ପ୍ରକାର ସତ୍ସଙ୍ଗ ଶାଖା ଓଡ଼ିଶାରେ ନଥିଲା। ଯଦିଓ ଓଡ଼ିଶାରୁ ଅନେକ ମହାତ୍ମା ନିଜର ଗୁଜୁରାଣ ପାଇଁ ବାହାର ରାଜ୍ୟକୁ ଚାଲି ଯାଉଥିଲେ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଗୁଜୁରାଟ, ଏଇଠି ସବୁ କାମ କରୁଥିବା ଅବସ୍ଥାରେ ସେମାନେ ମିଶନ ସମ୍ପର୍କରେ ଆସୁଥିଲେ। ମିଶନର ପବିତ୍ର ସନ୍ଦେଶ, ପ୍ରେମ ସନ୍ଦେଶକୁ ଶୁଣି ସେମାନେ ବଡ଼ ଆନନ୍ଦରେ ତାକୁ ଗ୍ରହଣ କରୁଥିଲେ, ଘରକୁ ମଧ୍ୟ ନେଇ ଆସୁଥିଲେ। ତେଣୁ ଦାସ ମନେ ପକାଉଛି, 1975 ସୁଦ୍ଧା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କିଛି ପରିବାରରେ ନିରଙ୍କାରୀ ମିଶନର ସନ୍ଦେଶ ପହଞ୍ଚି ସାରିଥିଲା। ସେହି ସମୟରେ ଶ୍ରୀ ଜଗଦୀଶ ଲାଲ ଗୁଗନାନୀଜୀ ନିଜର କାର୍ଯ୍ୟ ପାଇଁ ମଧ୍ୟ ଦିଲ୍ଲୀରୁ ସପରିବାର ଆସି ଭୁବନେଶ୍ୱରରେ ରହୁଥିଲେ। ସେ ତ ଆରମ୍ଭରୁ ହିଁ ନିରଙ୍କାରୀ ବାତାବରଣରେ ଜନ୍ମ ହେଇଥିଲେ, ବଢ଼ିଥିଲେ। ତାଙ୍କ ଛଡ଼ା ଶ୍ରୀ ମହେନ୍ଦ୍ର ସିଂଜୀଙ୍କର ପରିବାର, ଯିଏ ରେଲୱେରେ ଚାକିରି କରୁଥିଲେ, ଏବଂ ତାଙ୍କର ମାମୁଁ ଶ୍ରୀ ଜାଗିର ସିଂଜୀ ଜ୍ଞାନ ପ୍ରଚାରକ ଥିଲେ। ସେ ମଧ୍ୟ କଟକରେ ରହୁଥିବା ଅବସ୍ଥାରେ ବାରମ୍ବାର ତାଙ୍କ ମାମୁଁ ଆସନ୍ତି ତାଙ୍କ ପାଖକୁ ଏବଂ ମିଶନର କଥା ସନ୍ଦେଶ ବାରମ୍ବାର ଓଡ଼ିଶାରେ ପ୍ରଚାର କରିବା ପାଇଁ ଉତ୍ସାହ ଯୋଗାନ୍ତି। ତେଣୁ 75 ସୁଦ୍ଧା ଦାସର ଯାହା ମନେ ପଡ଼ୁଛି, ଅନେକ ଜାଗାରେ ସତ୍ସଙ୍ଗ ଅନୁଷ୍ଠାନ କରିବା ପାଇଁ ପ୍ରୟାସ ବହୁତ ହେଇଥିଲା। ହଁ, ଶ୍ରୀ ଶ୍ରୀ ରାମଚନ୍ଦ୍ର କାନୁନଗୋଜି, ଯିଏ ଯାଜପୁରର, ସିଏ ଭାରତୀୟ ସେନାରେ କାର୍ଯ୍ୟ କରୁଥିଲେ ଏବଂ ସେଠାରୁ ସେ ସେନାରେ ଥିବା ସମୟରେ ହିଁ ଜ୍ଞାନ ପ୍ରାପ୍ତ କରିଥିଲେ ଏବଂ ସେଠିକାର ବ୍ରିଗେଡ଼ିୟର ଶମଶେର ସିଂଜୀ ବା ଅନ୍ୟାନ୍ୟ ଜ୍ଞାନ ପ୍ରଚାରକ ମହାତ୍ମା ମଧ୍ୟ ସେ ବାରମ୍ବାର ଯାଜପୁର ଆଣୁଥିଲେ ଏବଂ ପ୍ରାରମ୍ଭିକ ସମୟରେ ସେ ମଧ୍ୟ କେତେଜଣ ବିଦ୍ୱାନ ମହାତ୍ମା, ବ୍ରାହ୍ମଣ ମହାତ୍ମାମାନଙ୍କୁ ମଧ୍ୟ ଜ୍ଞାନ ପ୍ରଦାନ କରି ବଡ଼ ସୁନ୍ଦର ବାତାବରଣ ସେ ଯାଜପୁରରେ ସୃଷ୍ଟି କରିଥିଲେ। କିନ୍ତୁ ଦାସ ଯେତେବେଳେ 1976 ମସିହାରେ ମିଶନରେ ଯୋଗ ଦେଲା, ସେତେବେଳକୁ ନିୟମିତ ରୂପରେ ସତ୍ସଙ୍ଗ କାର୍ଯ୍ୟକ୍ରମ କେଉଁଠି ନଥିଲା। ଶ୍ରୀ ଗୁଗନାନୀଜୀଙ୍କର ପରିବାର, ମହେନ୍ଦ୍ର ସିଂଙ୍କର ପରିବାର, ଶ୍ରୀ ରାମଚନ୍ଦ୍ର କାନୁନଜୀଙ୍କର ପରିବାରର ପ୍ରୟାସ ଇଏ ମିଶନର ଏକ ନିୟମିତ ସତ୍ସଙ୍ଗ ଶାଖା 1976 ମସିହାରୁ ହିଁ କଟକରେ ଏବଂ ଯାଜପୁରରେ ଆରମ୍ଭ ହେଲା। ଇଏ ହେଉଛି ମିଶନର ପ୍ରାରମ୍ଭିକ ଅବସ୍ଥା। ଦାସ ମିଶନକୁ ଆସିବା ପଛପଟେ କେତେ ଗୁଡ଼ିଏ ଘଟଣା ରହିଛି। ତା ସହିତ ପ୍ରଥମେ ମିଶନର ଯେଉଁ ଅକାଟ୍ୟ ସତ୍ୟ ସନ୍ଦେଶ, ଏ ନିରାକାର ପରମବ୍ରହ୍ମକୁ ଜାଣିବା, ଇଏ କଥା ଉପରେ ବହୁତ ଗଭୀରତାର ସହିତ ବିଚାର କରିଥିଲା ଏବଂ ମିଶନର ପ୍ରେମ ଭାବନା ବଡ଼ ସୁନ୍ଦର ଲାଗୁଥିଲା। ସେହି ସମୟରେ ଦାସକୁ ମଧ୍ୟ ଗୁଜୁରାଟ, ମହାରାଷ୍ଟ୍ର ବୁଲିବାର ସୁଯୋଗ ମିଳିଥିଲା ଏବଂ ସେଠି ଜ୍ଞାନ ପ୍ରଚାରକ ଶ୍ରୀ କେଶୱାନୀଜୀ ମହାରାଜ ଥିଲେ। ତାଙ୍କ ପରିବାରର ଯେଉଁ ପ୍ରେମ ଅବସ୍ଥା, ତାଙ୍କ ପରିବାରର ଯେଉଁ ପ୍ରେମର ଦାନ, ପ୍ରେମର ମିଲବର୍ତ୍ତନ ଦାସକୁ ବହୁତ ପ୍ରଭାବିତ କରିଥିଲା। ତେଣୁ ସେ ସମୟରେ ଦାସ ଏସବୁ ପରିବେଶ ଦେଖି, ଯାହା ବାସ୍ତବରେ ଜ୍ଞାନ ଏବଂ ଜ୍ଞାନ ସମ୍ପର୍କୀୟ ଭାବନା, ତାର ପରିବେଶ ଦେଖି ଦାସ ଏ ମିଶନ ସହିତ ସମ୍ପୃକ୍ତି ନେଇଥିଲା ଏବଂ ମହାପୁରୁଷମାନଙ୍କର ପ୍ରେମର ଯେଉଁ ବାତାବରଣ ଦାସକୁ ମିଶନ ସହିତ ଦୃଢ଼ ଭାବରେ ବାନ୍ଧି ଦେଇଥିଲା। ଦାସ ମନରେ ଦୃଢ଼ ଭାବରେ ବିଶ୍ୱାସ ହେଇଯାଇଥିଲା ଏ ସତଗୁରୁ ହିଁ ହେଉଛନ୍ତି ନିରଙ୍କାର ପ୍ରଭୁଙ୍କର ସଗୁଣ ଅବତାର।
ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ମିଶନର ପ୍ରସାରରେ କେଉଁ କେଉଁ ମହାତ୍ମାମାନଙ୍କର ବିଶେଷ ଯୋଗଦାନ ଥିଲା?
ଓଡ଼ିଶାର ସଂସ୍କୃତି ସହିତ ମିଶନର କେଉଁ ଦିଗ ବିଶେଷ ମହତ୍ଵ ରଖୁଛି?
ଦେଖନ୍ତୁ, ଦାସ ତ କେତୋଟି ପରିବାର ନାଁ ନେଇଛି। ଏହା ଛଡ଼ା ଗଞ୍ଜାମର ଶ୍ରୀ ରମେୟାଜୀ ଜ୍ଞାନ ପ୍ରଚାରକ ଥିଲେ ଏବଂ 75 ପୂର୍ବରୁ ସିଏ ତାଙ୍କର ନିଜ ଗାଁ ସାନଖଣ୍ଡରେ ସତ୍ସଙ୍ଗର ବ୍ୟବସ୍ଥା ଯୋଜନା କରିଥିଲେ, କିଭଳି ସତ୍ସଙ୍ଗ ଠିକ୍ ଢଙ୍ଗରେ ଚାଲିପାରିବ। କିନ୍ତୁ ସେ ବହୁତ ଦିନ ଧରି ସ୍ଥାୟୀ ହେଇପାରିନଥିଲା ଏବଂ ପରେ ପରେ 76 ମସିହାରେ ଯେଉଁମାନେ ମିଶନକୁ ଆସିଲେ, ଯେମିତି ପୂଜ୍ୟ ବାଦଲଜୀ, ପୂଜ୍ୟ ଭଗବାନ ଭାଇ, ପୂଜ୍ୟ ଚନ୍ଦ୍ରଶେଖର ପଣ୍ଡା, ଶ୍ରୀ ଫକୀରଜୀ, ଶ୍ରୀ ଉପେନ୍ଦ୍ର ମହାରଣା। ଉପେନ୍ଦ୍ର ମହାରଣା ତ ବରୀର ଥିଲେ, ବାଲେଶ୍ୱରରେ ଥିଲେ, ସେ ବମ୍ବେରୁ ଜ୍ଞାନ ପ୍ରାପ୍ତ କରିଥିଲେ, କିନ୍ତୁ ଆମ ସହିତ ଯୋଗାଯୋଗ କଲା ପରେ ହିଁ ମିଶନରେ ବହୁତ ସକ୍ରିୟ ହୋଇପଡ଼ିଥିଲେ। ଉପେନ୍ଦ୍ର ଆମର ଥିଲେ, ଉପେନ୍ଦ୍ରଜୀ ଜ୍ଞାନ ଯିଏ ପରେ କଟକରୁ ଯୋଗ କରିଥିଲେ, ସେ ମଧ୍ୟ ମିଶନରେ ବଡ଼ ଭାଗ ନେଇଥିଲେ, ବଡ଼ ପ୍ରସାରରେ, ଜ୍ଞାନ ପ୍ରସାରରେ ବହୁତ ସାହାଯ୍ୟ କରିଥିଲେ। ଏଇସବୁ ମହାତ୍ମାଙ୍କର ସମ୍ମିଳିତ ଉଦ୍ୟମ, ତା ସହିତ ସେ ସମୟର ନାଁ ମନେ ପକାଇବ ଶ୍ରୀ ବଂଶୀଧର ପଣ୍ଡାଜୀ, ସ୍ୱର୍ଗତ ଶ୍ରୀ ପଦ୍ମନାଭ କରଜୀ, ଯିଏ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କରିଥିଲେ, ଜଣେ ଶିକ୍ଷକ ହିସାବରେ ମିଶନକୁ ବହୁତ ନିଷ୍ଠାର ସହିତ ଗ୍ରହଣ କରିଥିଲେ, ପ୍ରେମରେ ଗ୍ରହଣ କରିଥିଲେ, ବିଶ୍ୱାସ ସହିତ ଗ୍ରହଣ କରିଥିଲେ। ଏମାନେ ଆମ ପାଇଁ ପ୍ରେରଣା ଉତ୍ସ ଥିଲେ ଏବଂ ଏମାନଙ୍କର ସହଯୋଗରେ ଏ ମିଶନ ଆଗକୁ ଆଗକୁ ବଢ଼ିଥିଲା। ଦାସ ସେହି ସମୟରେ ମନେ ପକାଉଛି ଶ୍ରୀ ମହେନ୍ଦ୍ର ସିଂଙ୍କର ଭାଇ ଶ୍ରୀ ମଜେନ୍ଦ୍ର ସିଂଜୀ, ଯାହାଙ୍କୁ ଆମେ ଜ୍ଞାନୀ ଭାଇ ରୂପରେ ଜାଣୁ, ତାଙ୍କୁ ଯେତେବେଳେ ଜ୍ଞାନ ପ୍ରଚାରକର ଦାୟିତ୍ୱ ମିଳିଲା, ଏ ମିଶନର ପ୍ରସାରରେ ବହୁତ ତୀବ୍ର ଗତି ମିଳିଥିଲା। ବଡ଼ ପ୍ରେମୀ ଥିଲେ ଏବଂ ବଡ଼ ସୁନ୍ଦର ଢଙ୍ଗରେ ଏ ମିଶନକୁ ଆଗକୁ ନେଇଥିଲେ।
ତୃତୀୟ ପ୍ରଶ୍ନ ହେଉଛି, ପ୍ରାରମ୍ଭିକ ଅବସ୍ଥାରେ ମିଶନର ପ୍ରଚାର ସମୟରେ କେଉଁ କଠିନ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ୁଥିଲା? ଭାଷା ଆପଣଙ୍କ ପାଇଁ ଅନ୍ତରାୟ ଥିଲା କି ମିଶନର ପ୍ରଚାରରେ?
ଦେଖନ୍ତୁ, ଯେକୌଣସି ଯେବେ ମଧ୍ୟ ଇଏ ଯୁଗ ଯୁଗ ଧରି ସତ୍ୟ ଅସତ୍ୟର ସଂଘର୍ଷ ଲାଗି ରହିଛି। ଯେତେବେଳେ ଆପଣ କୌଣସି ପ୍ରକାର କାହାକୁ ସତ୍ୟ ବଚନ କହୁଛନ୍ତି, ତାକୁ ବିରୋଧ କରାଯାଉଛି। ତେଣୁ ମିଶନର ସତ୍ୟ ସନ୍ଦେଶ ଯେତେବେଳେ ସମାଜରେ ପ୍ରଚାରିତ ହୁଏ, କିଛି ରୂଢ଼ିବାଦୀ ଲୋକ ତାକୁ ବିରୋଧ କରନ୍ତି। ଓଡ଼ିଶାରେ ମଧ୍ୟ ସେଇଭଳି ଘଟଣା ଘଟିଥିଲା। ଓଡ଼ିଶାରେ ଅନ୍ଧକାରର ମୂଳ କାରଣ ଥିଲା ଜାତିବାଦ। ଯେତେବେଳେ ଗାଁ ଗହଳିରେ ଆମେ ମିଶନର ସତ୍ୟ ସନ୍ଦେଶ ପହଞ୍ଚାଉ, ସେଠି ଜାତି ପ୍ରଥା ଗୋଟେ ବହୁତ ବଡ଼ ଅନ୍ତରାୟ ସୃଷ୍ଟି କରୁଥିଲା ମିଶନର ପ୍ରଚାରରେ। ଏବଂ ସମାନତା, ସ୍ତ୍ରୀ ପୁରୁଷର ଯେଉଁ ସମାନ ବ୍ୟବହାର, ଏଠି ଯେଉଁ ସମଭାବନାରେ ନାରୀ ପୁରୁଷଙ୍କୁ ସମ୍ମାନ ଦିଆଯାଉଛି, ସେ ଭାବନା ମଧ୍ୟ ବଡ଼ ଅନ୍ତରାୟ ସୃଷ୍ଟି କରୁଥିଲା। କାହିଁକି ଗୋଟେ ଅଜ୍ଞାନତାର ଭାବନା ଥିଲା ଯେ ଓଡ଼ିଶା ସମାଜରେ ନାରୀମାନଙ୍କୁ ଏତେ ସମ୍ମାନ ମିଳୁନି, ମିଳୁନଥିଲା କି ଏବେ ମଧ୍ୟ ମିଳୁନାହିଁ। ତେଣୁ ସିଏ ଯେଉଁ ସାମ୍ୟବାଦର ଭାବନା ମିଶନରେ ରହିଛି, ତାକୁ ପ୍ରସାର କରିବାରେ ବଡ଼ କଠିନ ଅବସ୍ଥା ଦେଖିବାକୁ ମିଳୁଥିଲା, ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ତା ଛଡ଼ା ସେ ସମୟରେ ଏତେ କମ୍ୟୁନିକେସନ୍ ସୁବିଧା ନଥିଲା, ଯାତାୟାତର ସୁବିଧା ନଥିଲା। 20 କିଲୋମିଟର ଭିତରେ ତ ଆମେ ପ୍ରାୟ ସାଇକେଲରେ ବୁଲୁଥିଲୁ ଏବଂ 20 କିଲୋମିଟର ବାହାରକୁ ଗଲେ ବସ୍ରେ ଯାଉଥିଲୁ ଏବଂ ବସ୍ ରହଣି ଠାରୁ ସତ୍ସଙ୍ଗ ଜାଗା ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡ଼ୁଥିଲା। ତେଣୁ ଏସବୁ କିଛି କିଛି ପରିସ୍ଥିତି ଥିଲା, କିନ୍ତୁ ବଡ଼ ପ୍ରେମ ଥିଲା। ମିଶନର ଯେଉଁ ପ୍ରେମର ଭାବନା, ମିଶନର ଯେଉଁ ବାସ୍ତବ ଜ୍ଞାନ, ୟାକୁ ଯେତେବେଳେ ହୃଦୟରେ ସ୍ମରଣ ହୁଏ, ସେତେବେଳେ କୌଣସି କଠିନ ପରିସ୍ଥିତି ସାମ୍ନାକୁ ଆସେ ନା। ଭାଷା ତ କେବେ ବି ଅନ୍ତରାୟ ନଥିଲା, କାରଣ ଦାସ କହିଛି, ଯେତେବେଳେ ଜ୍ଞାନ ପ୍ରଚାର ଜ୍ଞାନୀଜୀ ମିଶନ ସହିତ ଯୋଡ଼ିଲେ, ସିଏ ପଞ୍ଜାବୀ ହେଲେ ମଧ୍ୟ ଓଡ଼ିଆ ହିଁ ଥିଲେ। ଓଡ଼ିଶାର ଖାଦ୍ୟପେୟ, ବାସସ୍ଥାନ, ବେଶଭୂଷା ସବୁ ସହିତ ସେ ଓତପ୍ରୋତ ମିଶିକି ରହିଥିଲେ। ତେଣୁ ସେ ଯେଉଁଠିକି ମଧ୍ୟ ଯାଉଥିଲେ, ଲୋକ ଆଗ୍ରହରେ ତାଙ୍କ କଥା ଶୁଣୁଥିଲେ ଏବଂ ସତ୍ୟ ଭାବନାକୁ ଗ୍ରହଣ କରୁଥିଲେ।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁ କେଉଁ ଗୁରୁମାନଙ୍କର ପଦାର୍ପଣ ହୋଇଛି ଆଉ ପରବର୍ତ୍ତୀ ସମୟରେ ସମାଜ ଉପରେ ଏହାର କି ପ୍ରଭାବ ପଡ଼ିଛି?
ଦେଖନ୍ତୁ, ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ। ଏଠି ଲୋକମାନେ ସହାବସ୍ଥାନ, ଶାନ୍ତିପ୍ରିୟ ସହାବସ୍ଥାନ ଚାହାନ୍ତି, ଆପସରେ ବହୁତ ପ୍ରେମରେ ରୁହନ୍ତି। ତେଣୁ ଯେତେବେଳେ ମଧ୍ୟ କୌଣସି ଗୁରୁ, ସନ୍ଥ, ପୀର, ମହାତ୍ମା ଓଡ଼ିଶାକୁ ଆସିଛନ୍ତି, ଏମାନେ ସ୍ୱାଗତ କରିଛନ୍ତି, ତାଙ୍କର ସତ୍ୟ ସନ୍ଦେଶ ଗ୍ରହଣ କରିଛନ୍ତି ଏବଂ ସେ ସମୟରେ ତାଙ୍କର ମିଶନର ପ୍ରଚାର ସେମାନେ ଲାଭ ମଧ୍ୟ ନେଇଛନ୍ତି। ଯେମିତି ପୂଜ୍ୟ ଶ୍ରୀ ଗୁରୁ ନାନକ ଦେବଜୀ ଓଡ଼ିଶା ଆସିଥିଲେ, ତାର ସାକ୍ଷୀ ରହିଛି ଶ୍ରୀ ଦାନ୍ତୁନ ସାହେବ। ପୂଜ୍ୟ କବୀର ଦାସଜୀ ଓଡ଼ିଶା ଆସିଥିଲେ, କବୀର ମଠ ଆମେ ବିଭିନ୍ନ ଜାଗାରେ ଦେଖୁଛୁ। ଶ୍ରୀ ଚୈତନ୍ୟ ଦେବଜୀ ଓଡ଼ିଶା ଆସିଥିଲେ, ନାମର ଖୁବ୍ ପ୍ରଚାର କରିଥିଲେ, ତାଙ୍କର ମଧ୍ୟ ଆଶ୍ରମ, ତାଙ୍କର ମଧ୍ୟ ମଠ ଆଜି ଓଡ଼ିଶା ସାରା ରହିଛି। ସେଇଭଳି ରାମକୃଷ୍ଣ ପରମହଂସଙ୍କର ବିଭିନ୍ନ ମଠ ଆଶ୍ରମ ଆମେ ଦେଖୁଛୁ। ତେଣୁ ଯେଉଁ ସମୟରେ ସନ୍ଥ ମହାତ୍ମାଙ୍କର ସତ୍ୟ ସନ୍ଦେଶ ପ୍ରଚାର ଘଟିଛି, ଓଡ଼ିଶା ସେମାନଙ୍କୁ ସମ୍ମାନ ଦେଇଛି, ସହଜର ସହିତ ଗ୍ରହଣ କରିଛି ଏବଂ ସେଥିରୁ ଲାଭ ନେଇଛି। କିନ୍ତୁ ସମୟକ୍ରମରେ ଏ ଯେଉଁ ରୂଢ଼ିବାଦୀ ଚିନ୍ତାଧାରା, ଅଜ୍ଞାନତାର ଅନ୍ଧକାର, ଇଏ ତାକୁ କଭର କରିଛି, ଘୋଡ଼େଇ ପକେଇଛି ଏବଂ ସେ ବାସ୍ତବ ସନ୍ଦେହ ପୁଣି ଥରେ ଉନ୍ମୋଚିତ ହେବା ଦରକାର ପଡ଼ୁଛି। ଆଜି ନିରଙ୍କାରୀ ମିଶନରେ ଏହି ସତ୍ୟ ସନ୍ଦେଶ ପୁଣି ଥରେ ସେ ମହାତ୍ମାଙ୍କର ବାସ୍ତବତାକୁ ଉଜାଗର କରିବା ସଙ୍ଗେ ସଙ୍ଗେ ଗୁରୁ ପୀର ଅବତାରମାନଙ୍କର ଯେଉଁ ପରମ୍ପରା, ତାକୁ ଓଡ଼ିଶାରେ ପୁଣି ଜାଗ୍ରତ କରିଛି, ଯାହାକୁ ଓଡ଼ିଶାବାସୀ ସ୍ୱାଗତ କରୁଛନ୍ତି। ତା ସେଇ କଥା କହିବାକୁ ଚାହୁଁଛି ଯେ ମିଶନର ପ୍ରସାର ଓଡ଼ିଶା ସମାଜ ପାଇଁ ବହୁତ ଜରୁରୀ। ଯେତେବେଳେ ମଧ୍ୟ ସତ୍ୟ ସନ୍ଦେଶର ପ୍ରସାର ଘଟିଛି, ସମାଜରେ ଶାନ୍ତି ସ୍ଥାପନା ହେଇଛି, ସମାଜରେ ପ୍ରେମ ଭାବନା ଆସିଛି ଏବଂ ସମାଜରେ ଏକି ଭାବ ପାଇଁ ଜାତୀୟତା, ଜାତିବାଦର ଯେଉଁ ସଂକୀର୍ଣ୍ଣ ଭାବନା, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପଶି ମନୁଷ୍ୟ ପରସ୍ପର ସ୍ୱାର୍ଥନ୍ୱେଷୀ ଭାବ ନେଇକରି ଯେଉଁ ପରସ୍ପର ଭିତରେ ବିରୋଧାଚରଣ କରୁଛନ୍ତି, ଏସବୁ ଭିତରେ ଗୋଟେ ପରିବର୍ତ୍ତନ ଆଣି ମାନସିକ ଶାନ୍ତି ପାଇଁ, ଜୀବନର ସଫଳତା ପାଇଁ ଏ ମିଶନର ସନ୍ଦେଶ ସମାଜ ପାଇଁ ବହୁତ ଜରୁରୀ। ଯେତେବେଳେ ଗୁରୁପୀର ମହାତ୍ମାମାନେ ଆସିଛନ୍ତି, ଯେମିତି ସ୍ଥାନୀୟ ମହାତ୍ମା ମଧ୍ୟ ଦାସ ମନେ ପକାଉଛି, ଶ୍ରୀ ପଞ୍ଚସଖା, ଆମର ଜଗନ୍ନାଥ ଦାସ ଏବଂ ଭୀମ ଭୋଇ, ଇଏ ମଧ୍ୟ ଓଡ଼ିଶାର ସନ୍ଥ। ଏମାନେ ମଧ୍ୟ ଯେତେବେଳେ ସତ୍ୟ ସନ୍ଦେଶ ଦେଇଛନ୍ତି, ୟାକୁ ମଧ୍ୟ ଓଡ଼ିଶା ସ୍ୱୀକାର କରିଛି, ଗ୍ରହଣ କରିଛି ଏବଂ ବଡ଼ ଆନନ୍ଦର ସହିତ ମହାପୁରୁଷମାନେ ଆଜି ମଧ୍ୟ ସେମାନଙ୍କର ପୂଜା କରୁଛନ୍ତି। ଆପଣ ଜାଣନ୍ତି, ଶ୍ରୀ ଜଗନ୍ନାଥ ଓଡ଼ିଶାର ଆରାଧ୍ୟ ଦେବତା। ଜଗନ୍ନାଥ ଆଜି ଘରେ ଘରେ ପୂଜିତ। ଜଗନ୍ନାଥ ସଂସ୍କୃତି ସହିତ ଏବଂ ସେ ଆମର ଯେଉଁ ଘରେ ଘରେ ପୂଜିତ ଗ୍ରନ୍ଥ ଭାଗବତ, ଭାଗବତର ବିଚାରଧାରା ସହିତ ନିରଙ୍କାରୀ ମିଶନର ବିଚାରଧାରା ବିଲକୁଲ ଏକମତ, ଏକ ଭାବ, ଏକ ହିଁ କଥା। ତେଣୁ ନିରଙ୍କାରୀ ମିଶନର କଥାକୁ ଯେତେବେଳେ ଆମେ ଓଡ଼ିଶାରେ ଆଗକୁ ନେଉଛୁ, ଲୋକେ ଜଗନ୍ନାଥ ସଂସ୍କୃତି ସହିତ, ଜଗନ୍ନାଥ ଦାସଙ୍କ ଭାଗବତ ସହିତ ତାକୁ ତୁଳନା କରୁଛନ୍ତି ଏବଂ ବଡ଼ ଆଦର ସହିତ ଗ୍ରହଣ କରୁଛନ୍ତି। ଏଥିପାଇଁ ମଧ୍ୟ ଆମକୁ ବହୁତ ଆନନ୍ଦ ଅନୁଭବ ହେଉଛି।
ହଁ, ଆଉ ଗୋଟିଏ ପ୍ରଶ୍ନ, ବର୍ତ୍ତମାନ ମିଶନରେ ଯେଉଁଭଳି ପ୍ରଚାର ଚାଲିଛି, ୟା ଉପରେ ଆପଣଙ୍କର ମତାମତ ଦେବେ ଏବଂ ମିଶନର ଇଏ ଭାବ ସମାଜ ଉପରେ କ'ଣ ଗୁରୁତ୍ୱ ପକାଉଛି?
ମିଶନର ପ୍ରଚାର ପ୍ରସାର ପ୍ରେମର ଆଧାର ଉପରେ ସୃଷ୍ଟି ହେଇଛି। ତେଣୁ ଯେତେବେଳେ ପ୍ରେମର ଭାବ ନେଇ ଆମେ କାହାର ସହିତ ମିଶୁଛୁ, ସିଏ ନିଶ୍ଚିତ ଭାବରେ କଥାକୁ ଗ୍ରହଣ କରୁଛି। କାହିଁକି ସମସ୍ତଙ୍କୁ ପ୍ରେମ ଜରୁରୀ। ତେଣୁ ମିଶନର ସନ୍ଦେଶ ସମାଜ ପାଇଁ ବହୁତ ଜରୁରୀ। ସମାଜରେ ଯେତେବେଳେ ଯେ ପର୍ଯ୍ୟନ୍ତ ଘରେ ଘରେ ଇଏ ଭାବନା ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଘରେ ଘରେ ଶାନ୍ତି ପହଞ୍ଚି ଶାନ୍ତି ବିରାଜମାନ କରିବା, ସମାଜରେ ଶାନ୍ତି ବିରାଜମାନ କରିବା ଇଏ ଅସମ୍ଭବ କଥା। ଆମେ କୌଣସି ନା ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଆନନ୍ଦ ଚାହୁଁଛୁ, କିନ୍ତୁ ଏ ଯୋଜନା ଆନନ୍ଦଦାୟକ ହେଉନାହିଁ। କେବଳ ସତ୍ୟ ସନ୍ଦେଶକୁ ହୃଦୟରେ ବସାଇବା ଏବଂ ପ୍ରଭୁ ଉପରେ ସ୍ଥିର ନିଷ୍ଠା ରଖିବା, ବିଶ୍ୱାସ ରଖିବା, ଇଏ ଆନନ୍ଦର ମାର୍ଗ ହୋଇପାରେ। ତେଣୁ ସମାଜ ପାଇଁ ମିଶନର ସନ୍ଦେଶ ବହୁତ ଜରୁରୀ। ଆଜି ଯେଉଁ ପ୍ରକାର ପ୍ରଚାର ପ୍ରସାର ଚାଲୁଛି, ଠିକ୍ ଅଛି, ପ୍ରେମର ବାତାବରଣ ହେଉଛି, କିନ୍ତୁ ଦାସ ତ କହିବ ଯେ ମିଶନର ପ୍ରଚାର ପ୍ରସାର ପାଇଁ ଯେଉଁ ମିଶନର ମୌଳିକ ସିଦ୍ଧାନ୍ତ, ନିଜକୁ ଦାସ ଭାବନାରେ ନିଜକୁ ରଖିବା, ନିଜ ମନ ଭିତରେ ନିଜର ସମ୍ପୂର୍ଣ୍ଣ ଅହମିକାକୁ ନଷ୍ଟ କରିବା, ମନକୁ ଗୁରୁଙ୍କ ପାଦରେ ସମର୍ପଣ କରିବା, ଇଏ ମୌଳିକ ସିଦ୍ଧାନ୍ତ ମିଶନର। ଯିଏ ଇଏ ସିଦ୍ଧାନ୍ତକୁ ଗ୍ରହଣ କରିଛି, ସେ ପ୍ରେମରେ ନିଶ୍ଚିତ ଭାବରେ ନିଜକୁ ଡୁବେଇବ। ତେଣୁ ଇଏ ଭାବନା ଆଗକୁ ବଢ଼ିବା ପାଇଁ, ମିଶନରେ ଓଡ଼ିଶାରେ ପ୍ରସାରିତ ହେବା ପାଇଁ ଯୁବପିଢ଼ି ଏଥିରେ ଦକ୍ଷ ହେବା ଜରୁରୀ। ଏ କଥାକୁ ଠିକ୍ ଭାବରେ ହୃଦୟଙ୍ଗମ କରି ସେ କଥାକୁ ଆଗକୁ ନେବା ଜରୁରୀ। ଦାସ ଲାଗୁଛି ଏ କଥାକୁ ଯୁବପିଢ଼ିରେ ପ୍ରସ୍ତୁତ କରିବା ପାଇଁ ଆମେ ଅସଫଳ ହେଇଛୁ ପୂର୍ଣ୍ଣ ଭାବରେ। ତେଣୁ ସେଇ ଢଙ୍ଗ, ସେଇ ଭାବନା ଯୋଗୁଁ ଦାସକୁ ଲାଗୁଛି ଆଜି ମିଶନ ପ୍ରଚାର ପ୍ରସାରରେ କିଛିଟା ଧୀମା ଗତି ଦେଖିବାକୁ ମିଳୁଛି।
ଏବେ ମୁଁ ଅନ୍ତିମ ପ୍ରଶ୍ନ ଆପଣଙ୍କର ନେଉଛି। ମିଶନର 90 ବର୍ଷ ପୂରଣ ଅବସରରେ ମିଶନର ପ୍ରଚାର ପ୍ରସାର ଧାରାରେ ଆପଣ ବ୍ୟକ୍ତିଗତ ରୂପରେ ସନ୍ତୁଷ୍ଟ କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଧାରାରେ ଇଏ ପ୍ରଚାର ପ୍ରସାର ଘଟୁଛି, ଚାଲୁଛି, ଦାସ ସେଥିରେ ଆତ୍ମସନ୍ତୋଷ ପ୍ରାପ୍ତି କରୁନି। କାହିଁକି ଦାସ ମିଶନକୁ 90 ବର୍ଷର ଏଇ ଯେଉଁ କୃତି ଚାଲିଛି, ଦାସ ଅତିକମରେ 40 ବର୍ଷ ତଳର ମିଶନକୁ ଦେଖିଛି। 40 ବର୍ଷ ତଳର ସମାଜରେ ଯେଉଁ ପ୍ରକାର ମିଶନର ପ୍ରେମ ଭାବନା ବାଣ୍ଟି ହେଉଥିଲା, ଯେଉଁ ପ୍ରକାର ମହାପୁରୁଷଙ୍କ ଭିତରେ ପ୍ରେମ ଭାବନା ବଢ଼ୁଥିଲା, ସେ ଭାବକୁ ଦାସ ଦେଖିଛି, ନିଜେ ଅନୁଭବ କରିଛି। ଆଜି ଯେଉଁ ଢଙ୍ଗରେ ଏ ମିଶନର ପ୍ରସାର ହେଉଛି, ସେଥିରେ ସେ ପ୍ରେମର କେଉଁଠି ଅଭାବ ରହିଛି। ଯଦିଓ ଜ୍ଞାନରେ କୌଣସି ପରିବର୍ତ୍ତନ ଘଟିନାହିଁ, କଥାରେ କୌଣସି ପରିବର୍ତ୍ତନ ଘଟିନାହିଁ, ଆମେ ଠିକ୍ କଥାକୁ ପରିବେଷଣ କରିପାରୁଛୁ, କିନ୍ତୁ ଆମର କଥା ପ୍ରଭାବଶାଳୀ ହେଉନାହିଁ। କାହିଁକି ଆପଣ ଜାଣନ୍ତି, ଯେମିତି ମିଶନର ଇଏ ମଧ୍ୟ ଗୋଟେ ସିଦ୍ଧାନ୍ତ ଯେ ପ୍ରଥମେ କର୍ମ କର ଏବଂ ତୁମର କର୍ମ ହିଁ କଥା କହୁ। ତେଣୁ ସେଇଠି କିଛି ଅଭାବ ଅନୁଭବ ହେଉଛି ଏବଂ ଇଏ କର୍ମର ଢାଞ୍ଚା ଆଣିବା ପାଇଁ ଦାସକୁ ଲାଗୁଛି କେବଳ କଥା କହିବା ଦ୍ୱାରା କର୍ମର ଢାଞ୍ଚା ବଦଳିବନି, ଏଥିରେ ମଣ୍ଡଳର ଯେଉଁ ପ୍ରଶାସନିକ ବ୍ୟବସ୍ଥା ତା ଦେହରେ ମଧ୍ୟ କିଛି ପରିବର୍ତ୍ତନ ଜରୁରୀ ଅଛି। କିଛି ଗଣତାନ୍ତ୍ରିକ ବ୍ୟବସ୍ଥା ରହିବା ଜରୁରୀ ଅଛି, ଯେଉଁଥିରେ ସମସ୍ତଙ୍କର ପ୍ରେମ ଭାବନା ସୃଷ୍ଟି ହେବା ପାଇଁ ମିଶନରେ ଯେଉଁମାନେ ଆଗକୁ ଆସୁଛନ୍ତି, ଯେଉଁମାନେ ପ୍ରଭାରୀ ହେଉଛନ୍ତି, ଯେଉଁମାନେ ମୁଖୀ ହେଉଛନ୍ତି, ସେମାନଙ୍କୁ ମଧ୍ୟ ସମସ୍ତଙ୍କର ପ୍ରେମ, ସେମାନଙ୍କ ଉପରେ ସମସ୍ତଙ୍କର ଦୃଢ଼ ବିଶ୍ୱାସ ରହିବା ଜରୁରୀ ଅଛି। ତେଣୁ ଇଏ ଭାବନା ଆଜି କିଛି ଅଭାବ ଅନୁଭବ ହେଉଛି, ଆଉ ସେଥିପାଇଁ ମୋତେ ଲାଗୁଛି ମିଶନର ଯେଉଁ ପ୍ରଶାସନିକ ଢାଞ୍ଚା ସେଥିରେ କିଛି ପରିବର୍ତ୍ତନ ହେବା ଜରୁରୀ ଅଛି। ଧନ୍ୟବାଦ।
ବହୁତ ସୁନ୍ଦର। ଆପଣ ଏଇ କଥାକୁ ଆମେ ଭିଡ଼ିଓ ମାଧ୍ୟମରେ ନିରଙ୍କାରୀ ମହାତ୍ମାଙ୍କ ସାମ୍ନାରେ ରଖୁଛୁ। ବିଚାର ମହାତ୍ମାମାନଙ୍କର କି ପ୍ରକାର ଭାବରେ ମିଶନକୁ ଆଗକୁ ବଢ଼େଇବେ, ସେ ନିଶ୍ଚିତ ଭାବରେ ନିଜ ଭିତରେ ପ୍ରୟାସ ଜାରି ରଖିବେ, ଶତ୍ରୁଙ୍କ ଉପରେ ଭରସା ରଖି। ଧନ୍ୟ ନିରଙ୍କାର।
ଦାସ ତ କେବଳ ଏତିକି କଥା କହିବ ଏସବୁ ସତଗୁରୁଙ୍କର ରହମତ। କେତେବେଳେ ଏଇ ଜ୍ଞାନକୁ ଖୋଲିବେ, କେତେବେଳେ ଜ୍ଞାନକୁ କଭର କରିବେ, ଏ ସତଗୁରୁଙ୍କର ଲୀଳା। କାହା ମାଧ୍ୟମରେ ପ୍ରେମ ବାଣ୍ଟିବେ, କାହା ମାଧ୍ୟମରେ ପ୍ରେମକୁ ସଂକୁଚିତ କରିବେ, ଇଏ ସତଗୁରୁଙ୍କର ଖେଳ। ତେଣୁ ସତଗୁରୁଙ୍କ ପାଖରେ କେବଳ ଆମେ ପ୍ରାର୍ଥନା କରିବା, ସତଗୁରୁ କୃପା କରନ୍ତୁ, ଏଇ ଯେଉଁ ପବିତ୍ର ସନ୍ଦେଶ, ଅକାଟ୍ୟ ଅଦ୍ୱୈତ ଜ୍ଞାନ, ଏହାର ପ୍ରଚାର ପ୍ରସାର ଠିକ୍ ଢଙ୍ଗରେ ହେଇପାରୁ, ସେଥିପ୍ରତି ଆପଣ ଦୟା କରନ୍ତୁ ଏବଂ ଶକ୍ତି ସାମର୍ଥ୍ୟ ପ୍ରଦାନ କରନ୍ତୁ। ଦୟାନନ୍ଦ।